ନିର୍ବାଚନ ପୂର୍ବରୁ ରାଜ୍ୟର ଶାସକ ବିଜୁ ଜନତା ଦଳ ବିଭିନ୍ନ ମାଧ୍ୟମରେ ନବୀନଙ୍କୁ ବ୍ରାଣ୍ଡିଂ କରିବା ଆରମ୍ଭ କରିଛି। ନବୀନ ଓଡ଼ିଶା ନାଁରେ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକୁ ଜୋରଦାର ପ୍ରଚାର ପ୍ରସାର କରାଯାଉଛି। ଶାସକ ଦଳ ନିଜ ସପକ୍ଷରେ ଏମିତି ଢଙ୍ଗରେ ଲଗାତାର ବାତାବରଣ ପ୍ରସ୍ତୁତ କରୁଥିବା ଆଲୋଚନା ହେଉଛି। ଏପରିକି ନବୀନ ଓଡ଼ିଶା ବ୍ରାଣ୍ଡକୁ ବିଶ୍ୱସ୍ତରୀୟ ବ୍ୟବସ୍ଥା ସହ ଯୋଡ଼ି ଦଳ ପ୍ରଚାର କରିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଦଳ ପକ୍ଷରୁ ଏହାକୁ ବ୍ୟାପକ ଭାବେ ପ୍ରଚାର ପ୍ରସାର କରାଯାଉଛି। ବିଜେଡି ପକ୍ଷରୁ ଟୋନି ଓ ନବୀନଙ୍କ ହାତ ମିଶାଇବାର ଫଟୋ ସହ ଭିଜନ ସ୍ପଷ୍ଟ, ଓଡ଼ିଶା ହେବ ଶ୍ରେଷ୍ଠ ଲେଖାଥିବା ପୋଷ୍ଟରକୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବ୍ୟାପକ ଭାବେ ପ୍ରଚାର ପ୍ରସାର କରାଯାଉଛି। ଏପରିକି ଏହି ପୋଷ୍ଟ ତଳେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିଶ୍ୱାସ ଓ ଭରସା, ବିଶ୍ୱରେ ବିକାଶର ନୂଆ କେନ୍ଦ୍ରସ୍ଥଳ ପାଲଟିବ ନବୀନ ଓଡ଼ିଶା ଲେଖାଯାଇଛି, ଯାହାକୁ ବିଜେଡିର ଦଳୀୟ ସୋସିଆଲ ସାଇଟ୍ ସମେତ ଦଳୀୟ ନେତାଙ୍କ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରାଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଖାଲି ସେତିକି ନୁହେଁ, ଆମେରିକାରୁ ଓଡ଼ିଶାକୁ ବଡ଼ ପୁଞ୍ଜିନିବେଶ ଆସୁଥିବା ପ୍ରସଙ୍ଗକୁ ମଧ୍ୟ ପ୍ରଚାରର ପ୍ରମୁଖ ଅସ୍ତ୍ର କରିଛି ଦଳ। ଆମେରିକା ଗସ୍ତରେ ଥିବା IT ମନ୍ତ୍ରୀ, 5T ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଅନ୍ତର୍ଜାତୀୟ କମ୍ପାନୀ ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି। ସେସବୁ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ କରିବେ ବୋଲି କୁହାଯିବା ସହ ଶାସକ ଦଳ ପକ୍ଷରୁ ଏହାକୁ ନେଇ ମାହୋଲ ତିଆରି କରାଯାଉଥିବା ଦେଖିବାକୁ ମିଳିଛି। ଏସବୁ ପୁଞ୍ଜିନିବେଶକୁ ନେଇ ପୋଷ୍ଟର ପ୍ରସ୍ତୁତ କରାଯାଇ ସାମାଜିକ ଗଣମାଧ୍ୟମରେ ଏହାର ପ୍ରଚାର ପ୍ରସାର କରାଯାଉଛି। ନବୀନ ଓଡ଼ିଶାର ନୂଆ ଇତିହାସ, ଆମେରିକାରୁ ଆସୁଛି ବଡ଼ ନିବେଶ ଲେଖା ସମ୍ବଳିତ ଏକ ପୋଷ୍ଟରରେ ଓଡ଼ିଶାରେ ପ୍ରତିଷ୍ଠା ହେବ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ, 1000 କୋଟି ଟଙ୍କା ବିନିଯୋଗ ହେବ ବୋଲି ଲେଖାଯାଇଛି। ଏପରିକି ଏହି ପୋଷ୍ଟରରେ ପାୱାର ଅଫ୍ ନବୀନ ଓଡ଼ିଶା ମଧ୍ୟ ଲେଖାଯାଇଛି। ସେହିପରି କିଛି ଦିନ ପୂର୍ବେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଏକ ସ୍କିମ୍ ମଧ୍ୟ କରାଯାଇଛି, ଯେଉଁ ସ୍କିମ୍ ମାଧ୍ୟମରେ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ପାଇଁ 4000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ତେଣୁ ନିର୍ବାଚନ ପୂର୍ବରୁ ନବୀନ ଓଡ଼ିଶା ବ୍ରାଣ୍ଡ ନାଁରେ କରାଯାଇଥିବା ଏହି ସ୍କିମ୍କୁ ନେଇ ଚର୍ଚ୍ଚା ହେଉଛି। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ବିଜୁ ଜନତା ଦଳ ଗଢ଼ାଯାଇଥିବା ବେଳେ ବିଜୁବାବୁଙ୍କ ନାଁକୁ ନେଇ ବିଜେଡି ବ୍ୟାପକ କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳେ। କିନ୍ତୁ ଏ ଧାରା ଏବେ ପରିବର୍ତ୍ତନ ହୋଇ ନବୀନ ଓଡ଼ିଶା ନାଁର ଅଧିକ ବ୍ୟବହାର ଦେଖିବାକୁ ମିଳୁଛି। ଲଗାତାର 5 ପାଳି ଓଡ଼ିଶାରେ ଶାସନରେ ଥିବା ନବୀନ ଓଡ଼ିଶାରେ ସବୁଠୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେବା ସହ ଦେଶର ଦ୍ୱିତୀୟ ସର୍ବାଧିକ ସମୟ ଶାସନରେ ରହିବା ରେକର୍ଡ କରିଛନ୍ତି। ଏପରିକି ନବୀନଙ୍କ ଲୋକପ୍ରିୟତା ଏବେ ବି ଅତୁଟ ରହିଛି ବୋଲି କୁହାଯାଉଛି। ତେଣୁ ଏସବୁକୁ ଲୋକଙ୍କ ସମ୍ମୁଖରେ ପହଞ୍ଚାଇ ଏକ ମାହୋଲ ବନାଇବା ସହ ନବୀନ ଓଡ଼ିଶା ପ୍ରତି ସାରା ବିଶ୍ୱ କିଭଳି ଆକର୍ଷିତ ତାକୁ ଦେଖାଇବାକୁ ଉଦ୍ୟମ ହେଉଛି ବୋଲି ଚର୍ଚ୍ଚା କରାଯାଉଛି, ଯେଉଁଥିରେ ବିଶ୍ୱର ଦୁଇ ପ୍ରମୁଖ ରାଷ୍ଟ୍ର ଆମେରିକା ଓ ବ୍ରିଟେନକୁ ଯୋଡ଼ାଯାଉଛି ବୋଲି କୁହାଯାଉଛି। ତେଣୁ ଆଗକୁ କ'ଣ ବିଜେଡି ବିଜୁଙ୍କୁ ଛାଡ଼ି ନବୀନଙ୍କୁ ହିଁ ଏକମାତ୍ର ଚେହେରା ଭାବେ ନେଇ ବଢ଼ିବ କି ବୋଲି ପ୍ରଶ୍ନ ଉଠିଛି। ଏପରିକି ବିଜେଡିର ଏହି ବାତାବରଣ ଲୋକଙ୍କ ଉପରେ କେତେ ପ୍ରଭାବ ପକାଇବ, ତାକୁ ନେଇ ମଧ୍ୟ ରାଜନୈତିକ ସ୍ତରରେ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।